ଜୀବନେ ମୋହର ଦୁଃଖକୁ ମୋରିଛି ସୁଖ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାକୁ କହିବି ଦୁଃଖ। ଜୀବନ ମୋହର। ଦୁଃଖକୁ ମୋରିଛି ସୁଖ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାକୁ କହିବି ଦୁଃଖ। ଭାବ ବୁଝିପାର ବୋଲି ତୁମେ ତ ଅନ୍ତର୍ଯ୍ୟାମୀ। ସେ ଲାଗି ମଣିମା ଦିଅ ହେ ଶରଣ। ସେ ଲାଗି ମଣିମା ଦିଅ ହେ ଶରଣ, ତୁମେ ତ ଜୀବନ ସ୍ୱାମୀ। ହେ ପରମ ବ୍ରହ୍ମ ହେ ପୁରୁଷୋତ୍ତମ, ହେ ପରମ ବ୍ରହ୍ମ ହେ ପୁରୁଷୋତ୍ତମ, ଅଭୟ ମାଧବେ ରଖ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାକୁ କହିବି ଦୁଃଖ। ତୁମ ବିନା କିଏ ଅଛି ମୋର, କାହାକୁ କହିବି ଦୁଃଖ। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଛି ଜନମେ ଜନମେ। ସକଳ ତୀର୍ଥ ଚରଣ ବଦ୍ରିକା ଯିବି କି?
ତୀର୍ଥ ଚରଣ ବଦ୍ରିକା ଯିବି କାରଣ। ସକଳ ତୀର୍ଥ ଚରଣ ବଦ୍ରିକା ଯିବି କି କାରଣ? ହେ ମାଧବ, ହେ ମାଧବ, ହେ ମାଧବ, ତୁମେ ନ ରଖିଲେ କିଏ ରଖିବ? କନମୂଳ କରିଲ କୟତ, କନକାର ନାମ ହେଲା ବିଦିତ। ଗଜର ନବ ସାଥିରେ, ଗଜର ନବ ସାଥିରେ କରିଛି ଭାବ। ତୁମେ ନ ରଖିଲେ ହରି ହେ କିଏ ରଖିବ? ତୁମେ ନ ରଖିଲେ ଆଉ କିଏ ରଖିବ? ହେ ବାହାର ଉର୍ବରତ ସୁକାରେ ଆଉ ହାତ ଧରିବାର କାଟ କିରେ ଜାନି ଯମୁନା ବଢ଼େ କଳନା, ଜାନି ଯମୁନା ବଢ଼େ କଳନା, ମାରି ଦେଉଅଛି ବାଟରେ ସେ ବେଙ୍ଗୁଲି ରାଣୀ। ବାର ବାର ଡାକ ପୁଣିରେ ତୁରେ ବେଙ୍ଗୁଲି ରାଣୀ। କିରେ ମାତୃ ସ୍ନେହ ସମ ଅଛି ସଂସାରେ? ବାବୁରେ, ମାତୃ ସ୍ନେହ ସମ ଅଛି ସଂସାରେ? ଅଟେ ସେ ସରଗ ସୁଖ। ଗଙ୍ଗାଧର ମେହର। କିରେ ମାତୃ ସ୍ନେହ ସମ ଅଛି ସଂସାରେ? ଅଟେ ସେ ସରଗ ସୁଖ। ହେ ଅନନ୍ତ ଅକ୍ଷୟ ଅମୃତ ସେ ଧାର ପାରେ ନ ମେଟଇ କ୍ଷୁଧା। ମାଲୋ, ଏ ମୋର ମାଲୋ, ବାସଳେଇ ଏ ମତେ କେଉଟ ଘାଟିଆ ଧରା ଆଜି ଗିରିଆ କେଉଟ ବୋଲି କେକର ହରି ମତେ କେଉଟ ଘାଟିଆ। କିଲୋ ଭଙ୍ଗା ଡଙ୍ଗା ପରେ ଠିଆ, ଆଜି ଭଙ୍ଗା ଡଙ୍ଗା ପରେ ଠିଆ, ଟଙ୍କା ନାଉଲି ମତେ କେଉଟ ବେଙ୍ଗ। ଏ ଦେଖ ଏ ଯମୁନା ପାଣି ବଢୁଛି ଆଜି ଉଜାଣି କୂଳ ନାନ କରେ। ଏ ଦେଖ ଏ ଯମୁନା ପାଣି ଆଜି ବଢୁଛି ଦେଖ ଉଜାଣି କୂଳ ନାନ କରେ ଜାଣି। ହେ ଉଜାଣି ଯମୁନା ସ୍ରୋତ, ଉଜାଣି ଯମୁନା ସ୍ରୋତ, କି ବଢେ କି ପଡ଼ି ମତେ କେଉଟ ଘାଟିଆ ଧରା। ଏ ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ଆଉ ସପ୍ତରଙ୍ଗ ଢେଉମାଳ କିଲୋ, ସପ୍ତରଙ୍ଗ ଢେଉମାଳ, ଚକା ଭଙ୍ଗି ମତେ କେଉଟ ଘାଟିଆ ଧରା। ସେ ଭାବୁଛ ଗେଲ କୁହ ଖାଲି ପେଲ ପେଲ ପେଲ। ସମୟ ଲାଗିବ କି ଆଉ? ଆଜି କୁହ ଖାଲି ପେଲ ପେଲ। କିଏ ସେ ଭାବୁଛ ଗେଲ, କୁହ ଖାଲି ପେଲ ପେଲ, ଆହା ଲୋକ ବାଞ୍ଝ ପଲ। ଆଉ କାଟ କିଳା ମୋର ଭଙ୍ଗା କିଲୋ, କାଟ କିଳା ମୋର ଭଙ୍ଗା।
ସାର୍ଙ୍କ ନିର୍ଦ୍ଦେଶ, ନାବକେଳୀ ସ୍ୱରରେ ଗୋଟିଏ ପ୍ରଶ୍ନ ନାଇଁ। ହଁ, ସଫର କରୁନା। ଗୌଡ଼ିଆ ଗାଁ ସରପାର ବହୁତ ପଡ଼ିବ, ଗୋପାଳ ସମାଜ ଆଉ ନାହିଁ। ଦେଖ, ପଳିଆ ଗୌଡ଼ିଆ ବିଷୟରେ କଥା ପଚାରିଲା। ଆଜ୍ଞା, ରାଧାଙ୍କ ଠାରୁ କୃଷ୍ଣ ଜନ୍ମିଲେ, ମଥୁରା ରାଜା କଂସ ବନ୍ଦୀଶାଳେ। ହେ ରାଧାଙ୍କ ଠାରୁ କୃଷ୍ଣ ଜନ୍ମିଲେ, ମଥୁରା ରାଜା କଂସ ବନ୍ଦୀଶାଳେ। କୃଷ୍ଣଙ୍କର ରାଧା ମାଇ, ହେ ପଣ୍ଡିତେ, କୃଷ୍ଣଙ୍କର ରାଧା ମାଇ, ଆଉ କିପରି ଭାବରେ ମାତା ପୁତ୍ର ହେଲ, କିପରି ଭାବରେ ମାତା ପୁତ୍ର ହେଲ, ସଠିକ ଦେବ ବତାଇ ଆଲୋକ ପବନୀ। ତେବେ ନବ ମଧୁ ଦହି ନାବେ ପାର ହୋଇ।
ଅତି ସୁନ୍ଦର ଜିନିଷ ପଚାରିଛନ୍ତି ନାଉରୀ ଭାଇ। ଆଜ୍ଞା, ଦୁଇ ତିନୋଟି ମତ ଦେବି। କବି କହିଲେ ରାଧା ବୋଲି କେହି ନାହିଁ, କେବଳ କୃଷ୍ଣ। ତ ରାଧାଙ୍କ ଠାରୁ କୃଷ୍ଣ କଣ ଜନ୍ମ ହେବେ କେମିତି? ନା ଆଜ୍ଞା, ଯଦି କୃଷ୍ଣକୁ ପାଇବା ପାଇଁ ନିଶ୍ଚିତ ଭାବରେ ଆଶା ରଖିବା, ତାହେଲେ ଗୋଟିଏ ଧାରାର ଆବଶ୍ୟକ। ତେଣୁ ସେ ଧାରା କେଉଁପରି ଆଜ୍ଞା ହବ? ନା ଯଦି ଭଗବାନଙ୍କୁ ଚାହିଁବା, ଆମେ ଉର୍ଦ୍ଧ୍ୱମୁଖ ହୋଇ ଚାହିଁବା। ତେଣୁକରି ଏଇ ଧରଣୀ ଠାରୁ ଯଦି ଆମେ ଉର୍ଦ୍ଧ୍ୱମୁଖ ହୋଇ ଚାହିଁବା, ତାହେଲେ ସେ ହେବ କ'ଣ? ଧାରା। ଯଦି ସେ ବ୍ରହ୍ମ ତାଙ୍କ ଠାରୁ ଏ ଧରଣୀକୁ ଚାହିଁବା, ସିଏ ହେବେ ରାଧା। ତେଣୁ ସେହି ରାଧାଙ୍କ ଠାରୁ ହିଁ କୃଷ୍ଣ ଜାତ ହେବେ। ଇଏ ହେଲା ଆଜ୍ଞା ଗୋଟିଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ ହେଉଛି ଆଜ୍ଞା, ରା କହିଲେ ଜୀବ, ଧା କହିଲେ ପ୍ରଣମ। ପୁଣି ଆଉ ଗୋଟେ ପ୍ରମାଣ ହେଲା ଯେ ଶୁଣ ନାଉରୀ, ନିତ୍ୟ ସ୍ଥଳ ରାଧା ଠାରୁ ରାଧା କୃଷ୍ଣ ଜନ୍ମ ହେ, ଠାରୁ ରାଧା କୃଷ୍ଣ ଜନ୍ମ। ଏ ବୃଷଭାନୁ ସୁତା କଥା ଛାଡ଼ି ଦିଅ, ଏ ବୃଷଭାନୁ ସୁତା କଥା ଛାଡ଼ି ଦିଅ, ନିତ୍ୟ ସ୍ଥଳ ରାଧା ମା କୃଷ୍ଣ ବେଲି ସେ ହୋଇ। ପୁଣି ରାଧା ଠାରୁ ରାଧା ଯାଇ ନିତ୍ୟ ସ୍ଥଳରେ ସେହି।
ହ୍ୟାଲୋ।
ଆଜ୍ଞା।
ଅସୁବିଧା ସୁବିଧା କରିବା।
ଆଜ୍ଞା।
ବୁଝିଲେ କି?
ହଁ, ଆପଣଙ୍କ
ମତେ ଯୋଉ ଡାକିଛନ୍ତି ଏଇ ଗାଁକୁ, ଆକ୍ଚୁଆଲି ଆଲୋଚନା ପାଇଁ ଡାକିଥିଲେ। ମତେ ବି ଖୁସି ଲାଗୁନି ଆକ୍ଚୁଆଲି ଆଲୋଚନା ହଉନି ବୋଲି, ବୁଝିଲେ କି? ମତେ ବି ଖୁସି ଲାଗୁନି ଯେ ଠିକରେ ଆଲୋଚନା ହଉନି ବୋଲି।
ଆଜ୍ଞା, ଆମର ହବ।
ହଁ, ସେଇ ଅନୁଯାୟୀ ମୁଁ ତ ଆପଣମାନଙ୍କର ଭୁଲ ଧରିପାରିବି କି ନାହିଁ, ମୁଁ ଏତେ ସକ୍ଷମ ନୁହଁ।
ଆଜ୍ଞା।
ଆରମ୍ଭ କରନ୍ତୁ।
ଆଜ୍ଞା ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ କବେ କବେ ପରିଚୟ ଗୀତ ଏତେ ହବ ଜାଣି କବି ପରିଶ୍ରମ ପଞ୍ଚ ସଖା ଯୁଗର କବି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ ଲେଖିଲେ? ରାଗ ଚଖି କିରେ ସାତରେ ପାଞ୍ଚ ମିଶାଇ ଯାଉ ସେ ଆସୁଛି ସେହି ଯାଉ ସେ ଆସୁଛି ସେହି ଆନନ୍ଦରେ ଚଳୁଛି ମୋର ସଂସାର।
ଆନନ୍ଦରେ ଚଳୁଅଛି ମୋର ସଂସାର। 3-4 ଦିନେ ଯାଇ ନାବ ମୋ ଲାଗିବ ସହି, ମୁଁ କିସ କରିବି ନାବ ଗତି ମନ୍ଥର। ମୋ ନାବର ଗତିଟାକୁ ମନ୍ଥର ହେଇଯାଇଛି, ପାର ହବାକୁ ହେଲେ 3-4 ଦିନ ଲାଗିବ। ଯଦି ସେ ଅପେକ୍ଷା କରିବେ ତାହେଲେ ମୁଁ ନାବ ଲଗେଇବି, ତମକୁ ଆଜି କରିବି ଆଉ।
ଏ ସଖୀ,
ହଁ ଗୋରାଇ।
ଇଏ କୁଆଡେ କରିବେ? ୟାଙ୍କର ପାୱାର ପାଉନି ଷ୍ଟେସନରେ 3-4 ଦିନ ଲାଗିବ।
ହଁ ଗୋରାଇ।
ତମ ତ ଷ୍ଟେସନ ଗାଡି ଲାଗୁନି, ତମେ କଣ ଟିକେଟ କାଟିବ? ତତ୍ତ୍ୱ କଥା ଇଏ ଆଜ୍ଞା ସୁନ୍ଦର କଥା କହିଛନ୍ତି ଯେ ଏ ଶରୀର ମଧ୍ୟ ଏ ଶରୀର ଯେହେତୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଏ ଶରୀର ଯଦି ନାବ ହେଲା ତେବେ ଯାଉଛି ବାର ଆସୁଛି ବାର। ତେଣୁ କେତେବେଳେ ସେ ଧୀମା ପଡ଼େ ନା ଯେତେବେଳେ ଜୀବ ପରମ ପାଖାପାଖି ହୁଅନ୍ତି, ଜୀବ ପରମର କେବେ ଭେଟ ହୁଏ ନାହିଁ। ତେଣୁ ଜୀବ ପରମର ଯେତେବେଳେ ଭେଟ ହୁଏ ସେତେବେଳେ ଏ ଶରୀର ମଧ୍ୟରୁ ପ୍ରାଣବାୟୁ ଚାଲିଯାଏ, ସେତେବେଳେ ସେ ମନ୍ଥର ହେଇଯାଏ ବା ଧୀର ହେଇଯାଏ। ତାକୁ ଟିକେ ସ୍ପିଡ କରିଦେବା। ଆଉ ଆଜି ସ୍ପିଡ ହବ। ଶୁଣ ହେ ନାଉରୀ, ଆଜ ତ ବୋଲିବା ବାଣୀ ଗୋ, ଶୁଣ ଗୋ ନାଉରୀ। ଆଜ ଏ ଦେବ ସଭାରେ, ଆଜ ଏ ଦେବ ସଭାରେ କହିବି ବଖାଣି ଗୋ, ଶୁଣ ଗୋ ନାଉରୀ। ଯାଉଅଛି ବାବୁ ବାର ବାର ଆସଇ ସତର। ସ୍ଥିର ହୋଇଅଛି ଯେବେ କରିବି ଅସ୍ଥିର ଗୋ, ଶୁଣ ଗୋ ନାଉରୀ। ଆଜି ତ ବୋଲିବା ବାଣୀ ଗୋ, ଶୁଣ ଗୋ ନାଉରୀ। ପିଅଡ଼ା ପିଅଡ଼ା ସୁଷୁମ୍ନା ନାଡ଼ୀ ଅଛି ତିନି। ଏଟିକୁ ତୀର୍ଥ କହନ୍ତି ଦୟା ହୁଏ ଜାଣି ଗୋ, ସ୍ଥିର ଚିତ୍ତରେ ହୃଦୟ ଲକ୍ଷ ହରି ତାରେ ଗୋ, ସ୍ଥିର ଚିତ୍ତରେ। ଆଜ୍ଞା ତିନି ହେଲା ଇଅଡ଼ା ପିଅଡ଼ା ସୁଷୁମ୍ନା ଦ୍ୱାର, ଯାହାକି ସେ 3 ଦିନରେ ପହଞ୍ଚେ ବା 3 ଦିନରେ ପହଞ୍ଚେ ନାହିଁ କହୁଛନ୍ତି। ତେଣୁ ଯେତେବେଳେ ମଣିଷ ସ୍ଥିର ହୋଇ ରହେ, ତାର ଶରୀର ମଧ୍ୟରେ ନିଶ୍ୱାସ ସ୍ଥିର ହୋଇଥାଏ। ଯଦି କୌଣସି ଆଜ୍ଞା କାର୍ଯ୍ୟ କରିବା, ଯଦି କୌଣସି ପରିଶ୍ରମ କରିବା, ନିଶ୍ଚିତ ଭାବରେ ସେ ଅସ୍ଥିର ହେବ ଏବଂ ଦ୍ରୁତଗାମୀ ହେବ।
ହ୍ୟାଲୋ।
ଆଜ୍ଞା।
କହିବି କି ପଦେ?
ଆଜ୍ଞା।
କହିବି ତ ପଦେ?
କୁହନ୍ତୁ।
ଯେ ଆପଣଙ୍କର ନାବ 12 12 ହିସାବରେ ଚାଲୁଛି ଗତିରେ ନା କେତେ କହିଲେ?
ଆଜ୍ଞା। ସାତର
7 5 12।
ଆଜ୍ଞା।
12 ଗତିରେ ଆପଣଙ୍କର ନାବ ଚାଲୁଛି। 12 ଗତି କେତେବେଳେ ହେଲେ ବସିଲେ ଏ ଧୀବର ଡଙ୍ଗାଟା ଉପରେ ବସିଛି ବୋଲି ନାବ ଆଉ ଏତେ ଗତିରେ ଯାଉ ନାହିଁ।
ପ୍ରଖର ଗତି ହେଉନାହିଁ।
ଯଦି ନାବ ମଙ୍ଗରେ ଠିଆ ହେବ, ନିହାତି ଗତି କରିବ। ଯେ ଆଉ ଗୋଟେ କଥା ମୁଁ କହିଦଉଛି।
ସେଇ କଥାଟା କହିଲି କି ଯେହେତୁ କିଛି କର୍ମ କରିନାହାନ୍ତି, ତେଣୁ ସ୍ଥିର ଅଛି। ସେ କର୍ମ ବା କାର୍ଯ୍ୟ କରିବେ
12 12ଟା ପ୍ରବାହିତ
ଆଜ୍ଞା।
ଧ୍ୟାନରେ ବସିଲେ ହିଁ ସେ ଗତିଟା ବାର ପ୍ରବାହିତଟା ହୁଏ। ଆଉ ଗୋଟେ କଥା କହୁଛି, ତମେ ଧରୁନ, ମୁଁ ଅନେକ ମଞ୍ଚ ତାଙ୍କର ଶୁଣୁଛି ଏଇ କଥାଟା, 3 4। ତମେ 3 କଣ ପାଇଁ କରୁଛ? ଯଦି 5 7 କରିକି 12 ହେଲା, 3 4 ମିଶେଇକି 7 କର। 7ର ଅର୍ଥଟା ଜାଣିଛ ତ? ଏଟା ମଧ୍ୟ 12। 7 କହିବା ଯାହା 12 କହିବା ତାହା। ଦେଖି ଧରି ପାରୁଛ କି ନାହିଁ? 7 କହିବା ଯାହା 12 ତାହା। ଯଦି ଏଇଟା ବୁଝିପାରିବ, ମୁଁ ଭାବୁଛି ମୀମାଂସା ହବ ଆଙ୍କର। ଚଲ।
ସାତ ସାତଟା।
7 କହିବା ଯାହା 12 ତାହା।
12 ତାହା। ମୁଁ ଏକ କଥା କହିଦଉଛି।
ହଁ।
ଯଦି ଆମ ଶରୀର ମଧ୍ୟରେ ଦ୍ୱାଦଶ ବାୟୁ ପ୍ରବାହିତ ହେଉଛି, ପ୍ରତ୍ୟେକ ସମୟରେ ଦ୍ୱାଦଶ ହଉନି। ତେଣୁ ଆମର ଚନ୍ଦ୍ରାୟନ ଏବଂ ସୂର୍ଯ୍ୟାୟନ, ତେଣୁ ଯାଉଛି 12, ଆସୁଛି 12, ତା ମଧ୍ୟରେ ଆଜ୍ଞା ଭାଗ କରିଦେବା ଟିକେ। କୋଉ ସମୟ 7 ହବ, କୋଉ ସମୟ ଏଠି 5 ହବ, କୋଉ ସମୟ ଏଠି 5 ହବ, କୋଉ ସମୟ ଏଠି 7 ହବ।
ନାଇଁ ନାଇଁ, ସେମିତି ନାଇଁ। 7 ଅର୍ଥ ଇଏ 12 ମାନେ ସୋମବାରଠୁ ରବିବାର ପର୍ଯ୍ୟନ୍ତ। ଇଏ ମଧ୍ୟ ବାର। ବାର ଅର୍ଥ କଣ? ବାର ବୁଝୁଛ କି? ବାର ବାର କହୁଥାଇ ବାରକୁ ତୁ ବାରରେ। କଣ? ବାର ବାର କହୁଥାଇ ବାରକୁ ତୁ ବାରରେ ମାନେ କୋଉ ବାର? ଏଇ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ 7 ବାରକୁ ବାରିକି ତୁ ଗତି କର। କୋଉଟା? କୁମ୍ଭକ, ରେଚକ, ପୂରକ, ଏଟା ଛାଡ, ବୁଝ କି ନାଇଁ? ଏଇ ଉପରେ ଦେଖି ନାବିକ ବାପୁଡ଼ା ଆଉ କଣ କୁହନ୍ତୁ ନା ରାଧା ମୋ ଲାଇନରେ ଟିକେ କହିଲେ ଭାବନ୍ତୁ।
ଆଜ୍ଞା।
ତାପରେ ଆପଣ ଟିକେ ଆଗକୁ ଗଲେ।
ପଦ କହୁନି।
ହଁ, ଚାଲ।
ବାବୁରେ, ଲେଖିଲେ କବି ପଦ କିଏ? ଜନାଇ ଦାସ। କଣ ଲେଖିଲେ? କିରେ ଜ୍ଞାନୀ ସିନା ଜାଣେ ଜ୍ଞାନର ଗରିମା, ଅଜ୍ଞାନୀକୁ ଅଗୋଚର, ଅଜ୍ଞାନୀକୁ ଅଗୋଚର। ଋଷି ଜାଣେ କଦଳୀର ସ୍ୱାଦ, ପଙ୍କରେ ବା ସଦାହାର। ମହାପୁରୁଷ କଣ ଲେଖିଲେ ପୁଣି? ଯେ ଅନୁଭବ ଜ୍ଞାନ ପ୍ରାପ୍ତ ହୋଇ, ଅନୁଭବ କର ମୂଳ, ଅନୁଭବ କର ମୂଳ। ଭବିଷ୍ୟ ବିଚାର ଏଣିକି କରିବ। ଜ୍ଞାନ ନାହିଁ ଫଳ ମୂଳ, ଜ୍ଞାନ ନାହିଁ ଫଳ ମୂଳ। ସାର୍ଙ୍କ ଅନୁସାରେ କିଲୋ ବାର ବାର ବୋଲି ଡାକୁଥାଅ ରହି, ଯେବେ ଗୋପର ନାଗର, ଯେବେ ଗୋପର ନାଗରୀ। ଆରେ ବାର ବାର ବୋଲି ଡାକୁଥାଅ ରହି, ଯେବେ ଗୋପର ନାଗରିଲ, ଯେବେ ଗୋପର ନାଗରୀ। ଆଉ ସପ୍ତ ସନ୍ଧି ମଧ୍ୟେ ମୋ ବନ୍ଧ ନାମ କିଲୋ, ସପ୍ତ ସପ୍ତ ବନ୍ଧେ ମୋ ନାମ ବନ୍ଧେ ବିଚାରିଲେ ବଟି ରହି ଗୋପର ନାଗରୀ। କେବେ ଯିବ ମଧୁପୁରୀ ଗୋପର ସୁନ୍ଦରୀ।
କଥାରେ କହିଲେ।
ଆଜ୍ଞା, କଥା ଅନୁସାରେ ଅନୁଭବେ ଜ୍ଞାନ ପ୍ରାପ୍ତ ହୋଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ତେଣିକି କରିବା, ଜ୍ଞାନେ ନାହିଁ ଫଳ ମୂଳ। ବାରମ୍ବାର ବୋଲି ଡାକୁଥାଅ ରହି, ଯେବେ ଗୋପର ନାଗରୀ। ବାରମ୍ବାର ଡାକୁଛନ୍ତି, ସିଏ ଗୋଟେ ବାର ହେଲା। ଆଉ ଗୋଟେ ବାର ହେଲା ସପ୍ତବାର। ସେଇ ବାର ଭିତରେ ମୋ ନାବଟା ଗୋଟେ ବାରରେ ବନ୍ଧନ ହୋଇଛି। ସେଟା କୋଉ ବାର? ସେଇ ବାର ବନ୍ଧନ ଖୋଲିଲେ ନାବ ସ୍ଥିର ହେବ।
ହ୍ୟାଲୋ ରାଧା, ବୁଝିପାରିଲ କି?
ଆଜ୍ଞା।
ମୁଁ ଯେତିକି ଅନୁଭବ କରିଛି, ତମେ ଏ ବିଷୟରେ ଟିକେ ଜାଣିଛ କିନ୍ତୁ ଆଣିପାରୁନ।
ଯୋଗାଙ୍ଗ, ଲୟାଙ୍ଗ, ଭୋଗାଙ୍ଗ, କୋଉଥିରେ କୋଉ ବାରରେ କୋଉଟା ଚାଲେ। ମାନେ ଆମର ସୋମବାର, ବୁଧବାର, ଶୁକ୍ରବାର, ଶନିବାର, ରବିବାର, ମଙ୍ଗଳବାର, ଗୁରୁବାର, ଇଏ ଯୋଗାଙ୍ଗ। ଆଉ ବୁଝିପାରିଲ ତ? ଏଇ ଉପରେ ନେଇକି ସେ ବାରଟା ଦରକାର। କୋଉ ବାର? ଯେମିତି ରାଧା କହୁଥିଲେ 7 ବାରରେ ଆଇବନି, ଗୋଟେ ବାରରେ ଆଇବ। ଏଇ ଲୋକ ହେଇ ବାରରେ ବନ୍ଧା ଅଛି। ଉଦ୍ଧାର କର ତାଙ୍କୁ, ଆଣିବ ନାଭ ଯେମିତି। ଚલો।
ବଡ଼ ବଡ଼ ବୋଲି କହିଲେ କେହି ବଡ଼ ହୁଏ ନା। ଡମ୍ବରୁ କହଇ ତା ବଡ଼ା ଏ କଥା କେ ଜାଣେ ନା। ମାଗଣା ପିଅନ ସୁଆଦ ବାରି ଲାଗେ ବଢ଼ିଆ। ମାଗଣା ପିଅନ ସୁଆଦ ବାରି ଲାଗେ ବଢ଼ିଆ। ଆଉ ତ ଖୋଜିଲେ ମିଳେ ନା, ମନ ହୁଏ କୁଡ଼ିଆ। ଆଜ୍ଞା ଶୁଣନ୍ତୁ ସୁଜନ ରବି ସୁତ ପରା, ଏ ଶୁଣନ୍ତୁ ସୁଜନ ରବି ସୁତ ପରା, ଅଟଇ ହେ ଶନିଦେବ, ଅଟଇ ହେ ଶନିଦେବ। ଏକ ବାର ଗଲା ଏହାକୁ କହିଲି, ଆଉ ଏକ ବାର ନିଜେ ରବି ସୂର୍ଯ୍ୟ ସେହି ବାର। ଭୋଗାଙ୍ଗ ଯୋଗାଙ୍ଗ ହିତେ ବାରେ ଲୟ କର। ମୋ କହିବା କଥା ହେଲା ଆଜ୍ଞା, ସେ ମାୟା ବନ୍ଧନରେ ବାନ୍ଧିଛନ୍ତି ବା ମାୟାରେ ତାଙ୍କ ନାମ ଫସିଯାଇଛି, ତେଣୁ କେମିତି ଉଦ୍ଧାର ପାଇବେ? ଚୈତନ୍ୟ ହେଲେ କର୍ଣ୍ଣଧାର, ଭବ ସରି ତୁ ହେବ ପାର। ହରେ ଦେହୁଲା ବଲାଇ ରାମ ନାମ ନାମ ସେହି। ହରେ ଦେହୁଲା ବଲାଇ ରାମ ନାମ ତ ସେହି। ଧର୍ମକୁ ନାବ ରୂପ କରି ମାୟା ଭାବରୁ ହେବୁ ପାରି। ଏଣୁ ଶୁଣ ଗୋ ନାଉରୀ, ଧର୍ମ ବଳ ଥିବ ଯେବେ ତୁ ହେବୁ ଉଦ୍ଧାର ଗୋ, ଯେବେ ତୁ ହେବୁ ଉଦ୍ଧାର। କର୍ମ ଅଧର୍ମରେ ଗଲେ ନ ହେବୁ ଉଦ୍ଧାର, ଅଧର୍ମରେ ଗଲେ ନ ହେବୁ ଉଦ୍ଧାର। ସାହା ହେବେନି ସେବାରେ ହରି ତୋର ନାଉରୀ ଭାଇ। ଏଣୁ ଧର୍ମଟି ଅଟଇ ସାର ନାମ ଆସିବା ପାଇଁ।
ବାବୁରେ, କହିଲେ ଧର୍ମଟି ଅଟଇ ସାର, ଆଉ ଦୁଇଟି ବାର ହେଲା କଣ ନା ସୂର୍ଯ୍ୟଙ୍କର, ଆଉ ଗୋଟେ ବାର ହେଲା ଶନିଙ୍କର ନା କଣ?
ସୂର୍ଯ୍ୟ ସୁତ ବା ଶନି।
ହଁ।
ସୂର୍ଯ୍ୟ ବା ରବି।
ସୂର୍ଯ୍ୟ ତ ଖାଇଲା, ଆଉ ଗୋଟେ ବାର ହେଲା ଶନିଙ୍କର ନାଇଁ। ଆଉ ଧର୍ମରେ ତ ନାବଡ଼ା ପଡ଼ିଥିଲେ ତୁ ନିଶ୍ଚୟ ପାଇ ଆଣିବୁ ନା ସାର୍? କଣ ଅଧିକା? ହଁ, ପଦେ ପଦେ। ଗୋଟେ ପଦ ଲେଖିଲେ କିରେ, କୁଆ ପଞ୍ଜୁରୀରେ ରହିଲେ ସେ ହବ କେବେ କେବେ ସୁତ ଛୁଆ, ଆରେ କେବେ କେବେ ସୁତ ଛୁଆ। ଭୁଆ ମୁଣ୍ଡାରିବା ପାଖକୁ ଆସିଲେ ହୋଇବ କି ଓଡ଼ିଆ ଭାଗବତର ପଦ। ନିଜ ରକ୍ଷଣେ ଅସମ୍ଭବ, ସେ କାହୁଁଙ୍କର ମୂରଖିବ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭୁଲେ। ଗୋପର ରମଣୀ ଶୁଣ ମୋର ବାଣୀ, ଏ ଗୋପର ରମଣୀ ଶୁଣ ମୋର ବାଣୀ। ଆଉ ଛାୟା ସୁତ ଶନି ଦେବଲ, ଛାୟା ସୁତ ଶନି ଦେବ, କେବଳ ପ୍ରକଟ ଉଦୟ ମନରେ ଶନିବାର ଦିନ ହବ ତାର ନାହିଁ ଠୁଳ। ଏ ନାବ ନୁହେଁ ଅସ୍ଥିର ଶନିବାର ଠୁଳ। ଏବେ ଗପଗଇ କହିବ ବୁଝାଇ, ଆଉ ଧର୍ମର ନୌକା ମୋର, ଧର୍ମର ନୌକା ମୋର, ନିଯୁକ୍ତ ସଂଯୁକ୍ତ ବିନ୍ଦୁ ରୂପକାରେ, ନିଯୁକ୍ତ ସଂଯୁକ୍ତ ବିନ୍ଦୁ ରୂପକାରେ ନାବ ହୋଇଲା ଅସ୍ଥିର ମରଣ ଚଳଇ।
ହଉ
ଧର୍ମ ପୁରୁଷ ଠୁଳ ହୋଇ ଆଲୋକ ପଡ଼ଇ।
ହଉ, ଧନ୍ୟବାଦ ଆପଣମାନଙ୍କୁ। ହଉ, ଛିଡ଼ା ହୁଅନ୍ତୁ ଉଭୟ।